ଆମର ହେଉଛି ମଇ ଦିବସ, ବିଶ୍ୱ ଶ୍ରମିକ ଦିବସକୁ କିଭଳି ବିଜୁ ଶ୍ରମିକ ସାମ୍ମୁଖ୍ୟ ତାକୁ ସଫଳତାର ସହିତ ପାଳନ କରିବ ଏବଂ ଶ୍ରମିକମାନଙ୍କ ଭିତରେ ଗୋଟାଏ ଜାଗରଣ ସୃଷ୍ଟି କରିବ ଯେ ଯେଉଁ ଆହ୍ୱାନ ଦିଆହେଇଥିଲା 1886 ମସିହାରେ, ବିଶ୍ୱର ଶ୍ରମିକ ଏକ ହୁଅ ଏବଂ ନିଜ ଭିତରେ ଭିନ୍ନତା ରଖନା, ନୋ ଡିଭିଜନ। ତମେ ଯାହା ହେଲେ ବି, ତମେ କିଏ CITU ହେଇପାରେ, AITUC ହେଇପାରେ, HMS ହେଇପାରେ, କିନ୍ତୁ ତମେ ଶ୍ରମିକ ପ୍ରଥମେ, ତାପରେ ତମେ ଅନ୍ୟ କିଛି ହାସଲ କର। ଆନ୍ଦୋଳନ ଜରିଆରେ କେବଳ ହାସଲ କରାଯାଇପାରେ। ଶ୍ରମିକମାନଙ୍କର ଏକମାତ୍ର ରାସ୍ତା ହେଉଛି ଆନ୍ଦୋଳନ। କେହି ଏଠି କେଉଁ ସରକାର କେବେ ନିଷ୍ପତ୍ତି ନେଇପାରିବ ନାହିଁ ଯଦି ତମେ ଆନ୍ଦୋଳନ ନ କରିଛ। ତେଣୁ ବିଶ୍ୱର ଶ୍ରମିକ ଯେଉଁ ଏକ ହେଉଛନ୍ତି ମଇ ଦିବସରେ, ଗୋଟିଏ ମାତ୍ର ଦୁଇଟି ଚିନ୍ତାଧାରା, ବିଶ୍ୱର ଶ୍ରମିକ ଏକ କରିବା ଆଉ ଯେଉଁ କାମ ନ କରିବା କଥା ବେଳେବେଳେ ତାଙ୍କୁ ସେ କାମ କରିବା ପାଇଁ ବାଧ୍ୟ କରାହେଉଛି। ରାତିରେ ମହିଳା ଶ୍ରମିକକୁ କାମ କରିବା ପାଇଁ ନିୟମ ବି କରାଯାଉଛି। ଆଉ ଯେଉଁ ଛୋଟ ପିଲାମାନେ, ଚାଇଲ୍ଡ ଲେବର, ଯେଉଁମାନେ ପିଲା ପାଠ ପଢ଼ିବା କଥା, ସେମାନେ ପାଠ ନ ପଢ଼ିକି ବର୍ତ୍ତମାନ ସେମାନେ ମଧ୍ୟ ବି ଶ୍ରମିକ କାମ କରୁଛନ୍ତି। ତେଣୁ ଚାଇଲ୍ଡ ଲେବର ଏବୋଲିସନ୍ ହେବା ଉଚିତ ଏବଂ ତତ୍ସହିତ ଯେଉଁମାନେ ରହିଲେ ଆମର ମାଇଗ୍ରେଣ୍ଟ ଲେବର, ଯେଭଳି ଓଡ଼ିଶା ବାହାରକୁ ସେମାନେ ନ ଯାଆନ୍ତୁ, ନିଜ ରାଜ୍ୟରେ ରୁହନ୍ତୁ, ତାଙ୍କ ପିଲାମାନେ ଶିକ୍ଷା ଲାଭ କରନ୍ତୁ ଏବଂ ସେମାନେ ଉଚ୍ଚଶିକ୍ଷିତ ହୁଅନ୍ତୁ, ଇଏ ମଧ୍ୟ ବି ଆମର ମଧ୍ୟ ବି ଦାବି। ଏବଂ ତା ସହିତ ଆପଣ ଦେଖୁଥିବେ, ଓଡ଼ିଶା ଗୋଟେ ଏଭଳି ରାଜ୍ୟ, ଏଠି ବିଭିନ୍ନ ଶ୍ରେଣୀର ଶ୍ରମିକ ଅଛନ୍ତି। ବଣ୍ଡେଡ ଲେବରଠୁ ଆରମ୍ଭ କରି, ଚାଇଲ୍ଡ ଲେବରଠୁ ଆରମ୍ଭ କରି, ମାଇଗ୍ରେଣ୍ଟ ଲେବରଠୁ ଆରମ୍ଭ କରି, ୱିମେନ୍ ଲେବରଠୁ ଆରମ୍ଭ କରି ସବୁ ଶ୍ରେଣୀର ଲେବର ଅଛନ୍ତି। ତେଣୁ ଶ୍ରମିକମାନଙ୍କ କଲ୍ୟାଣ, ଶ୍ରମିକ ସୁରକ୍ଷା, ତାଙ୍କର ୱେଲଫେୟାର, ଏସବୁ କାର୍ଯ୍ୟ ହେଉଛି ସରକାରଙ୍କର। ଯଦି ସରକାର ସେଗୁଡ଼ାକ ନ କରିବେ, ତାହେଲେ ୟୁନିୟନର କାମ ହେଉଛି ସେଗୁଡ଼ିକୁ ଉପସ୍ଥାପନା କରିବା ଏବଂ ଆନ୍ଦୋଳନ ମାଧ୍ୟମରେ ତାକୁ ହାସଲ କରିବା।
ବିଜୁ ଶ୍ରମିକ ସାମ୍ମୁଖ୍ୟ ପକ୍ଷରୁ ଯେଉଁ ସାମ୍ବାଦିକ ସମ୍ମିଳନୀ ଡକାଯାଇଥିଲା, ସେଥିରୁ ମୁଖ୍ୟ ଉଦ୍ଦେଶ୍ୟ ଥିଲା ବିଶ୍ୱ ଶ୍ରମିକ ଦିବସ, ମଇ ଦିବସ, ମଇ 1 ତାରିଖରେ ଗୋଟେ ପୃଥିବୀରେ ପାଳନ କରା। କେଇ ଶହ ବର୍ଷ ଆଗରୁ 1886 ମସିହାରେ ଚିକାଗୋ ସହରରେ ଶ୍ରମିକମାନେ ରକ୍ତକ୍ଷୟୀ ସଂଗ୍ରାମ ଜରିଆରେ 8 ଲୋକ ମୃତ୍ୟୁବରଣ କଲେ। ଗୋଟେ ବିଶ୍ୱରେ ଶ୍ରମିକ ଦିବସ ପାଳନ କରାଗଲା ସଫଳତା ସହିତ। 8 ଘଣ୍ଟା କର୍ମ ନିର୍ଘଣ୍ଟ ସ୍ଥିରୀକୃତ ହେଲା, ପୁରା ପୃଥିବୀ ଗ୍ରହଣ କଲା। ୱାର୍କିଂ ଆୱାର 8 ଘଣ୍ଟା, 8 ଘଣ୍ଟା କାମ କରିବେ, 8 ଘଣ୍ଟା ଖାଇବେ, ଶୋଇବେ, ରେଷ୍ଟ ନେବେ, 8 ଘଣ୍ଟା ଏଣ୍ଟରଟେନମେଣ୍ଟ ଭିତରେ ରହିବେ। ଏଇଭଳି ଭାବରେ ଶ୍ରମ ଦିବସକୁ ଭାଗ କରାଗଲା। ଆଜି ଦିନରେ ଆମ ରାଜ୍ୟ ସରକାରୀ ଶ୍ରମିକମାନଙ୍କର କାମକୁ 10 ଘଣ୍ଟା କରିଦେଲେ। ପରୋକ୍ଷରେ 12 ଘଣ୍ଟା ବର୍ତ୍ତମାନ କାମ କରାଯାଉଛି, ବାଧ୍ୟ କରାହେଉଛି। ସକାଳ 9ଟାରେ ଜଣେ ଶ୍ରମିକ ଆଉଛି, ଯାଉଛି ରାତି 9ଟାରେ। କାହିଁକିନା ସେ ହେଉଛି ଆଉଟସୋର୍ସିଂରେ ଅଛି, ଅସଂଗଠିତ ଶ୍ରମିକ ଅଛି, ତାକୁ ଚାକିରି କରିଦେବେ। ତେଣୁକରି ଆଜି ଆପଣମାନେ ଯେଉଁମାନେ ସାମାଜିକ କ୍ଷେତ୍ରରେ କରୁଛନ୍ତି, ଆପଣଙ୍କ ୱାର୍କିଂ ଆୱାର କ'ଣ, ଆପଣଙ୍କ ଦରମା ଫିକ୍ସ କ'ଣ? ଆମେ ଆଜି ଦାବି କରୁଛୁ ବିଶ୍ୱ ଶ୍ରମିକ ଦିବସରେ ମିନିମମ୍ ୱେଜ୍ 800 ଟଙ୍କା ଦୈନିକ ହଉ। ତା ମାନେ କେହି 22 ରବିବାର ଛାଡ଼ିଦେଲେ 22,000 ଟଙ୍କା ତଳେ କେହି ପାଇବେ ନା, ଗୋଟେ ଗ୍ୟାରେଣ୍ଟେଡ୍ ହେବ। ଏ ପାର୍ଟଟା ରାଜ୍ୟ ସରକାର ଶ୍ରମିକ ଦିବସରେ ଘୋଷଣା କରନ୍ତୁ, ମୋହନ ବାବୁଙ୍କ ସରକାର। ନମ୍ବର 2, କାରଣ ନବୀନ ବାବୁ 2024ରେ ଏକକାଳୀନ ଇଲେକ୍ସନ ପୂର୍ବରୁ 104 ଟଙ୍କା ମଜୁରୀ ବୃଦ୍ଧି କରିଥିଲେ। 50 ବର୍ଷ ଭିତରେ ଆମେ କାମ କଲାବେଳେ ଦେଖିନୁ ଯେ ଏକକାଳୀନ 104 ଟଙ୍କା ବଢ଼େଇବେ। ବିଜୁ ବାବୁ 91 ମସିହାରେ, 92 ମସିହାରେ 11 ଟଙ୍କାରୁ 25 ଟଙ୍କା କରିଥିଲେ। ନବୀନ ବାବୁ ଏକାଥରେ 104 ଟଙ୍କା ବଢ଼େଇଲେ। ଆଜି ମୋହନ ବାବୁଙ୍କ ସରକାର, ବିଜେପି ନେତୃତ୍ୱାଧୀନ ସରକାର ସର୍ବନିମ୍ନ ମଜୁରୀ 800 ଟଙ୍କା କରୁ, ତାହେଲେ ଅନ୍ୟ ରାଜ୍ୟକୁ ଲୋକ ଯିବେନି କାମ କରିବା ପାଇଁ। ଏଠି ଯଦି ଭିତ୍ତିଭୂମି ରହିବ, ଶିଳ୍ପ ବଢ଼ିବ, ମିନିମମ୍ ମଜୁରୀ ବଢ଼ିବ ଏବଂ ଏଠି କୃଷିର ବିକାଶ ହେବ, ବାହାରକୁ ଯିବାର କାହିଁକି ପ୍ରଶ୍ନ ଆସିବ? କେଉଁଠି ବଢ଼େଇ ନାହାନ୍ତି। ମିନିମମ୍ ୱେଜ୍ଟା ବଢ଼େଇବା ପାଇଁ ଆମେ ଦାବି କରୁଛୁ ଶ୍ରମିକ ଦିବସରେ। ନା, ସେଟା ଭିଡିଏ ବଢ଼େ, ଅଟୋମେଟିକ୍ ବଢ଼େ। ଏବାରେ 450 ଟଙ୍କା ନବୀନ ବାବୁ କରିଥିଲେ ମିନିମମ୍ ୱେଜ୍, ଭିଡିଏ ବଢ଼ିକି ତିନିଥର ବଢ଼ିକି ବଢ଼ିକି 476 ଟଙ୍କା ହେଇଛି। ଇଏ କ'ଣ ବଢ଼ିବା ସାଙ୍ଗରେ ଭିଡିଏଟା ତାଙ୍କ ସାଙ୍ଗରେ ମଜୁରୀ ସାଙ୍ଗରେ ସମାନ ହେଉନି, ବଜାର ଦର ସାଙ୍ଗରେ ହେଉଛି। ଆମେ ଦାବି କରୁଛୁ ଆଜି ଦିନରେ ରାଜ୍ୟ ସରକାର ବିଶ୍ୱ ଶ୍ରମିକ ଦିବସ ପରିପ୍ରେକ୍ଷୀରେ ଶ୍ରମିକମାନଙ୍କ କଲ୍ୟାଣ ପାଇଁ ଗୋଟିଏ ଘୋଷଣା କରନ୍ତୁ, ଯେଉଁଥିରେ ସାମ୍ବାଦିକମାନେ ରହିବେ, ଯେଉଁମାନେ ଆଉଟସୋର୍ସିଂ ଭାଇମାନେ 2.5 ଲକ୍ଷରୁ 3 ଲକ୍ଷ କାମ କରୁଛନ୍ତି 15 ବର୍ଷ 20 ବର୍ଷ ଧରି। ନବୀନ ବାବୁ ଏକାଥରେ 25% ବଢ଼େଇଲେ। ଇଏ କିଛି କରନ୍ତୁ, ଅଗ୍ରଗତି କରନ୍ତୁ, ସ୍ଥାୟୀ କରିବା ପାଇଁ କ'ଣ କ'ଣ ବାଟ କରନ୍ତୁ। ଏବଂ ଯେଉଁମାନେ ଅସଂଗଠିତ ଶ୍ରମିକ ଅଛନ୍ତି, ବିଶେଷ କରି ମିଶନ ସ୍କିମ୍ ୱାର୍କର ଅଛନ୍ତି, ଅଙ୍ଗନବାଡ଼ି, ଆଶା ପାଚିକା, MBK, CRP, ମୋର ଦେନ୍ 10 ଲକ୍ଷ ଅଛନ୍ତି, ତାଙ୍କୁ କିଛି ଦରମା ଦିଅ ନା, ତାଙ୍କୁ ଶ୍ରମିକର ମାନ୍ୟତା ଦିଅ, ସେ ମିନିମମ୍ ୱେଜ୍ ପାଇବେ। 50 ବର୍ଷ କାମ କଲେଣି ଅଙ୍ଗନବାଡ଼ିରେ, 14 ବର୍ଷ 15 ବର୍ଷ କାମ କଲେଣି ଆଶାରେ, 15 ବର୍ଷ କାମ କଲେଣି ମିଶନ ଶକ୍ତିରେ 14 ବର୍ଷ, ତାଙ୍କୁ ଶ୍ରମିକର ମାନ୍ୟତା ଦିଆଯାଉ। ତା ସାଙ୍ଗେ ସାଙ୍ଗେ ଆମେ ଦାବି କରୁଛୁ ଶ୍ରମ ବିଭାଗ ପୁରା ଅଚଳ, ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ଼ କେତେ ସୁରକ୍ଷା, ଭାରତ ବର୍ଷରେ ମଡେଲ ଥିଲା ଓଡ଼ିଶା।
ତାର ଚେୟାରମ୍ୟାନ୍ ନାହାନ୍ତି 2 ବର୍ଷ। ଡ୍ରାଇଭର କଲ୍ୟାଣ ବୋର୍ଡ଼ ଯାହା କହୁଛି, ପରିବହନ କଲ୍ୟାଣ ବୋର୍ଡ଼ ହେଇଛି, ତାର ଚେୟାରମ୍ୟାନ୍ ନାହାନ୍ତି। ଅସଂଗଠିତ ଶ୍ରମିକ କଲ୍ୟାଣ ବୋର୍ଡ଼, ତାର ଚେୟାରମ୍ୟାନ୍ ନାହାନ୍ତି, ଅଫିସର ନାହାନ୍ତି। ଏସବୁ ଅଚଳ ହେଇଯାଉଛି। ତାକୁ କ୍ରିୟାଶୀଳ କର, ସେମାନଙ୍କୁ ସୁରକ୍ଷିତ କର। 30 ଲକ୍ଷ ପରିବହନ ଡ୍ରାଇଭର ଆଉ ଚାଳକ ଅଛନ୍ତି। ଟାଟା magic, tractor, bus, truck, auto ଚାଳକ, ଟ୍ୟାକ୍ସି। ଟ୍ୟାକ୍ସିରେ ମୋର ଦାନ୍ 10 ଲକ୍ଷରୁ 12-15 ଲକ୍ଷ ଲୋକ କାମ କରୁଛନ୍ତି ଟ୍ୟାକ୍ସି ଆଉ କାରରେ। ସେମାନଙ୍କ କଲ୍ୟାଣ ବୋର୍ଡ଼ଟାକୁ ଷ୍ଟ୍ରେନ୍ଥେନ୍ କର, ତାଙ୍କ ସୁରକ୍ଷା ଭିତରୁ ଆଣ। ତାହେଲେ ଶ୍ରମିକମାନଙ୍କ ପାଇଁ ଗୋଟେ ନୂଆ ବାର୍ତ୍ତା ଦେବେ ରାଜ୍ୟ ସରକାର। ଏଇ ଦାବି ଆମେ ଗୋଟେ ସ୍ମାରକପତ୍ର ଦେଇଛୁ, ତାକୁ ଧରି ସବୁ ଶ୍ରମିକମାନଙ୍କୁ ସଂଗଠିତ କରି ଆନ୍ଦୋଳନକୁ ଯିବୁ। ଶ୍ରମିକ ଦିବସ ପରେ ପରେ ଆମେ ନିବେଦନ ରାଜ୍ୟ ସରକାର କରୁଛୁ। ଯେଉଁ ଯେଉଁ ସାମ୍ବାଦିକ ସଂସ୍ଥାରେ କାମ କରୁଛନ୍ତି, ତାଙ୍କଠୁ ପୁରା ଅଫିସିଆଲି ଅଫିସର ଯିଏ ବସିବେ, ତାଙ୍କ ଷ୍ଟାଫ୍ କିଏ ଆଣିବେ ରେକର୍ଡ କୋଉଠି? ତମେ ଗାଈ ଗୋରୁ ଷଣ୍ଢ ବାଘ ଭାଲୁ ସବୁ ରେକର୍ଡ ବାହାରି ପାରୁଛି, ସାମ୍ବାଦିକ ଭାଇଙ୍କ ରେକର୍ଡ ବାହାରି ପାରୁନି। ଶ୍ରମିକ ଯେ ଦୁନିଆକୁ ତିଆରି କରୁଛି, ତା ରେକର୍ଡ ବାହାରି ପାରୁନି। ବାଘ ଗଣତି ହେଉଛି, ହାତୀ ଗଣତି ହେଉଛି, ସବୁ ଗଣତି ହେଉଛି, ଶ୍ରମିକର ଗଣତି ହେଇପାରୁନି, ସାମ୍ବାଦିକ ଗଣତି ହେଇପାରୁନି। ଇଏ କାହାକୁ ଏ କଥା କୁହାଯାଉଛି? କାହିଁକି? ମୁଁ ତ କହୁଛି ଶୀଘ୍ର କରନ୍ତୁ। ହଁ, କରନ୍ତୁ, ମୋ କଥା ଭଲ, ଆମେ ସ୍ୱାଗତ କରିବୁ। ବାଘ ଗଣନା ହେଉଛି, ହାତୀ ଗଣନା ହେଉଛି, ସାମ୍ବାଦିକ ଗଣତି ହେଇପାରିବ ନା, ଶ୍ରମିକ ଗଣତି ହେଇପାରିବ ନା, ଅସଂଗଠିତ ଶ୍ରମିକ ଯାଇପାରିବ ନା, ଡ୍ରାଇଭର ଗଣତି ହେଇପାରିବ ନା? ଯାହାର ଡ୍ରାଇଭର ଲାଇସେନ୍ସ ଅଛି ସେ ଗଣତି, ଆର କ'ଣ ଗଣତି ଦରକାର କହିଲେ? ମୁଁ ଆପଣଙ୍କୁ ନା, ମୁଁ ଆପଣଙ୍କୁ ଗୋଟେ ଛୋଟିଆ କଥା କହିବି। ଯିଏ ଗାଡ଼ି ଡ୍ରାଇଭିଂ ଲାଇସେନ୍ସ ପାଇଲା ସେ ଶ୍ରମିକ। ତେଣୁ ଏଇଟା ରାଜ୍ୟ ସରକାର ଗୁରୁତ୍ୱ ଦଉନାହାନ୍ତି, ଗୁରୁତ୍ୱ ଦିଅନ୍ତୁ। 8 ଘଣ୍ଟା କାମକୁ 10 ଘଣ୍ଟା ନ କରନ୍ତୁ। ଆଉ ମହିଳା କର୍ମଚାରୀକୁ ରାତି ଅଧିଆ ଡ୍ୟୁଟି ଦିଅନ୍ତୁନି। ନିରାପତ୍ତା ନାହିଁ ଓଡ଼ିଶାରେ, ଆକୁ ବିଚାର କରନ୍ତୁ। ଆମେ କହୁଛୁ ଏଇଟା କରନି ଓଡ଼ିଶାରେ। ଏ ସରକାର ଆଜି ଯଦି ସବୁଠୁ ନିରାପତ୍ତା ବାହାରେ ଅଛନ୍ତି ମହିଳାମାନେ, ନା ହଷ୍ଟେଲ ନିରାପତ୍ତା ଅଛି, ନା ଟ୍ୟୁସନ ନିରାପତ୍ତା ଅଛି, ନା ସ୍କୁଲ କଲେଜ ନିରାପତ୍ତା ଅଛି, ନା ସରକାରୀ କର୍ମଚାରୀ କାମ କ୍ଷେତ୍ର ନିରାପତ୍ତା ଅଛି। ଆମେ ସବୁ ଶ୍ରମିକମାନଙ୍କୁ ଏକଜୁଟ କରି ବଡ଼ ଆନ୍ଦୋଳନକୁ ଯିବୁ। ଆମେ ଦେଖିବୁ, ଆମେ ତାକୁ ପରେ ଦେଖିବୁ। ଅଭିଯୋଗ କଲେ ତାଙ୍କୁ ଚାକିରି କାଟି ଦଉଛନ୍ତି। ଶୁଣନ୍ତୁ ଭାଇ, ଆପଣ କରେକ୍ଟଲି କହିଲେ, ଅଭିଯୋଗ କଲେ ଚାକିରି କାଟି ଦଉଛନ୍ତି। ହେଇଥିଲା।
ବିଜେପି କାହିଁକି ରାତି 9ଟା ଯାଏଁ
ବିଜେଡି ପିରିୟଡରେ ଆମେ ତ କହୁଛୁ, ଆମେ ଯାହା ଶୁଣନ୍ତୁ, ଆମେ ଯେତିକି ସଫଳତା ଆଣିଛୁ, ସେଇ ସଫଳତା ତମେ ଆଣିବାକୁ ଚେଷ୍ଟା କରନ୍ତୁ ସରକାର। ଏଟା ବାସ୍ତବତା, ଏଟା ବାସ୍ତବତା। ଆକୁ ଆମେ ଦେଖିବୁ କେମିତି କଣ ବାଟ କଢ଼ାଯାଇପାରିବ। ଶ୍ରମିକମାନଙ୍କୁ ଏମିତି ଥ୍ରେଟ୍ କରୁଛନ୍ତି, ସେ ଶ୍ରମିକ କମ୍ପ୍ଲେନକୁ ଆସୁନି।
ସେଠି ରାଜନେତା ମାନଙ୍କର କୁଜି ନେତା ମାନେ ମଧ୍ୟ
ପ୍ରଭାବ ଅଛି, ପ୍ରଭାବ ଅଛି। ଆମେ ତାକୁ ତାର ପ୍ରତିକାର ଦେଖିବା, ସେ ପାଟା କରିବାକୁ ପଡ଼ିବ।
କେମିତି ପ୍ରତିକାର?
ୟୁନିୟନ ଦେଖିବ ତା ପାରେ। ଆମେ ଯେତେବେଳେ ଅନୁଧ୍ୟାନ କୌଣସି ଇନଫର୍ମେସନ ପାଇବୁ, ଆମେ ସିଧା ରେଡ୍ କରିବୁ। ଆମ ଶ୍ରମିକ ଭାଇମାନେ ଯେଉଁ ସେଠି ଅଛନ୍ତି, କାମ କରୁଛନ୍ତି, ତାଙ୍କୁ କହିବୁ ତମେ ଯାଇକି କରିକି କମ୍ପ୍ଲେନ୍ ଦିଅ। ଆମେ ଯେଉଁଠି ଅଭିଯୋଗ ପାଇବୁ, ସେ ପାଖରେ କରିବୁ। ଆମର ଯେତିକି ଷ୍ଟ୍ରେନ୍ଥ ଅଛି, ସବୁ ଜାଗାରେ 30ଟା ଜିଲ୍ଲାରେ ଅଛି ଆମର, ଆମେ ତାକୁ ନେଇକି କାମ କରୁଛୁ, କାମ କରିବୁ। ଏ ପାର୍ଟଟା ଇମ୍ପୋର୍ଟାଣ୍ଟ ପାର୍ଟ କହିଛନ୍ତି ଆପଣ। ଶ୍ରମିକମାନଙ୍କ ନିର୍ଯାତନା, କାହାର ଅଧିକାର ନାହିଁ ନିର୍ଯାତନା ଦେବାର ଆଜି ଦିନରେ। ଆମେ ତାକୁ ଟେକଅପ୍ କରିବୁ। ଏଇଟା କେତେ ଦିନ ଚାଲିବ? ସେ ଯୁଗ ସବୁ ଗଲାଣି। ଆସ୍ତେ ଆସ୍ତେ ଲୋକ ସଂଗଠିତ ହେଉଛନ୍ତି, ସଚେତନ ହେଉଛନ୍ତି, ଲୋକ ଆଗକୁ ଯାଉଛନ୍ତି। ତ ମୁଖ୍ୟମନ୍ତ୍ରୀ ଆମେ ଡାକିଲେ ସେ ଆସିବେ? ଆମେ କାହିଁ ତାଙ୍କର ସରକାରୀ ଫଙ୍କସନ୍କୁ ସେ ଆସିବେ, ଏଠି କେମିତି ଆସିବେ? ଆମେ ଏକ ୟୁନିୟନ, ସେ ଆମ ପାଖରେ ଆସିବେ, ସରକାରୀ କାର୍ଯ୍ୟକ୍ରମ ରହିବେ ତାଙ୍କ ଆମ ୟୁନିୟନ, ଆମେ ଆମର କରିବୁ।